ଥିଲି। ସେଇ ରାଗ ରଖିକିରି ଥାନାରେ ମୁଁ ଯୋଉ ଏଫଆଇଆର ଦଉଛି, ଇଏ ବେଲ୍ ପାଇଯାଉଛି। ଥାନା ବାଲା କୌଣସି ଆକ୍ସନ ନ ନେବା ହେତୁ ସେ ବେଲ୍ ପାଇଯାଉଛି। ଆଣ୍ଟିସିପେଟରୀ ବେଲ୍ ପାଇକି ଆସିକିରି ମୋ ଉପରେ ରାଗ ରଖିକିରି ଆକ୍ରମଣ କରି ଜୀବନରୁ ମତେ ମାରିଦେବ ବୋଲି ଘରେ ପଶିଥିଲା। ଆଉ ଉତ୍ତରଣା ପ୍ରଧାନ ସାହି, ଚନ୍ଦନପୁର, ପୁରୀ। ଭୀମସେନ ରାଉତର ମୋର ଦୀର୍ଘ ଦିନ ହେଲାଣି ବିବାଦ ଲାଗିଛି। ସେ ଚୋର ମାନେ ମୋର ସମସ୍ତ ଟଙ୍କା ପଇସା ହଡପ କରିକି ସୁନା ଅଳଙ୍କାର ସବୁ ନେଇଥିଲା। ସେ ବିବାଦରେ ଥାନାରେ ମୁଁ ଏଫଆଇଆର ଦେଇଥିଲି। ସେ ବେଲ୍ ପାଇକି ଆସିକିରି ଥାନା ବାଲା କୌଣସି ଆକ୍ସନ ନ ନେବାରୁ ବେଲ୍ ପାଇକି ଆସିକିରି ରାଗ ରଖିକିରି ଡିସେମ୍ବର 25 ତାରିଖ ଦିନ ରାତିରେ 2ଟା ରାତିରେ 10ଟା ପିଲାଙ୍କୁ ଧରିକିରି ମହିନ୍ଦ୍ରା ଥର ଗାଡ଼ି, 2ଟା ବାଇକରେ ଆସିକିରି ଘରେ ପଶିକିରି ଜବରଦସ୍ତି ଆକ୍ରମଣ କଲା। ମତେ ମଧ୍ୟ ମାଡ଼ ମାରିକି ମତେ ମଧ୍ୟ ଉଠେଇ ନେଇକି ଯିବାକୁ ଚେଷ୍ଟା କରୁଥିଲା। ସେତେବେଳେ ମୋ ସ୍ୱାମୀ ଆସିଲେ ପହଞ୍ଚିଗଲେ। ସ୍ୱାମୀଙ୍କ ମୁଣ୍ଡକୁ ସେ ହାଣିବାକୁ ଚେଷ୍ଟା କରୁଥିଲା। ସ୍ୱାମୀ ହାତ ଦେଖେଇଦେଲେ, ହାତ ଚୋଟ ପଡ଼ିଲା। ତାପରେ ଗାଁ ଲୋକ, ଘର ଲୋକ ସବୁ ଘୋ ଘାଇକି ଉଠି ପଡ଼ିବାରୁ ସେ ତାକୁ କାବୁ କରିଦେଲେ। ସେ ସମୟରେ ମୁଁ ପୋଲିସକୁ ଫୋନ କଲି। ପୋଲିସକୁ ଫୋନ କଲୁ, 3ଟା ରାତିରେ ପୋଲିସ ଭ୍ୟାନ୍ ଆସିକିରି ତାକୁ ଉଠେଇକି ନେଇକି ଗଲେ, 5ଟା ଖଣ୍ଡା ଭୁଜାଲି ସହିତ ଯୋଡ଼େ ବାଇକ୍। ଆକ୍ରମଣ ଥିଲା ଯେହେତୁ ସେ ତାର ମୋର ବିବାଦ ଲାଗିଥିଲା, ମୋର ଟଙ୍କା ପଇସା ସବୁ ସେ ହଡପ କରି ନେଇଥିଲା। ସେ ବାବଦରେ ମୁଁ ଥାନାରେ ଏଫଆଇଆର ଦେଲି। ସେଇ ରାଗ ରଖିକିରି ଥାନାରେ ମୁଁ ଯୋଉ ଏଫଆଇଆର ଦଉଛି, ଇଏ ବେଲ୍ ପାଇଯାଉଛି। ଥାନା ବାଲା କୌଣସି ଆକ୍ସନ ନ ନେବା ହେତୁ ସେ ବେଲ୍ ପାଇଯାଉଛି। ଆଣ୍ଟିସିପେଟରୀ ବେଲ୍ ପାଇକି ଆସିକିରି ମୋ ଉପରେ ରାଗ ରଖିକିରି ଆକ୍ରମଣ କରି ଜୀବନରୁ ମତେ ମାରିଦେବ ବୋଲି ଘରେ ପଶିଥିଲା। ଆଉ ଭାଇ ମିଶିକି ବିଜନେସ୍ କରୁଥିଲୁ। ସିଏ କିଛି ନୁହଁ, ସିଏ ଆମର ମିଶିକି ବିଜନେସ୍ ଆମେ କରୁଥିଲୁ। ହଁ, ମିଶିକି ଆମେ ବିଭିନ୍ନ କମ୍ପାନୀ କି ଏମ୍ପ୍ଲୟି ସପ୍ଲାଇ କରୁ, ବିଭିନ୍ନ କମ୍ପାନୀ କି ଏମ୍ପ୍ଲୟି ସପ୍ଲାଇ କରୁ। ତ ତା ଆମର ମିଶିକି ବିଜନେସ୍ କରୁଥିଲୁ। ସିଏ କ'ଣ କଲା ନା, ଲୋନ୍ କରିବାରୁ, ଲୋନ୍ କରିବା ଯେମିତି ନିଜେ ଠକାମିରେ ପଡ଼ିଲା, ସେ ଚାହିଁଲା ଯେ ମୋଠୁ କେମିତି ଲୁଟି ନେବ ବୋଲି। ଆଉ ଯେହେତୁ ଚୋର ସିଏ ଲୁଟି ନେଇଗଲା। ଆଉ ମୁଁ ବିଶ୍ୱାସ କରୁଥିଲି, ସେ ପଛରେ ଛୁରୀ ମାରିଲା, ମୁଁ ଆଉ ଜାଣିପାରୁନଥିଲି, ଗଲା। ସେଇ ବାବଦରେ ମୁଁ ଥାନାରେ ଏଫଆଇଆର ଦେବାରୁ ସେଇ ରାଗ ରଖିକିରି ରାତି ଅଧରେ 10ଟା ପିଲାଙ୍କୁ ଧରି, ମର୍ଡର ଆସାମୀ ପିଲାଙ୍କୁ ଧରି ଘରେ ପଶିକିରି ମୋ ସ୍ୱାମୀକୁ ଆକ୍ରମଣ, ମୋତେ ମାଡ଼, ମୋତେ ଅସଦାଚରଣ ସହିତ ମୋ ଶାଶୁ ଶ୍ୱଶୁର, ମୋ ପରିବାର ଲୋକଙ୍କ ଉପରେ ଆକ୍ରମଣ। ଏପରିକି ଆମେ ଘରୁ ବି ବାହାରି ପାରୁନୁ। ଆରେଷ୍ଟ ନ ହେବା ହେତୁ ଘରୁ ବାହାରି ପାରୁନୁ। ବାହାରେ ବୁଲାବୁଲି ସେ କରୁଛି, ବାହାରେ ପିଲାଙ୍କୁ। ଏସପି ଆଜି ପ୍ରତିଶ୍ରୁତି ଦେଇଛନ୍ତି ସନ୍ଧ୍ୟା ଭିତରେ ତାକୁ ଆରେଷ୍ଟ କରିବେ ବୋଲି। ସନ୍ଧ୍ୟା ଭିତରେ ସେ କମିଟମେଣ୍ଟ ଦେଇଛନ୍ତି, ସନ୍ଧ୍ୟା ଭିତରେ ସେ ଆରେଷ୍ଟ କରି ତାକୁ ଫରୱାର୍ଡ କରିବେ ବୋଲି। ଲଗେଇ ବୋଲେ ମୁଁ ଏଇଠି ରହିବି। ସେମିତି ତ ମରିଯାଉଛି, ଏଇଠି ଆଣିକି ବସି ବସିକି ମରିଯିବି, କଣ ଯାଉଛି? ଛୋଟ ପିଲାଟାକୁ ଧରିକି ଆଉ କେତେ ମୁଁ ହଇରାଣ ହେବି? ମୁଁ ସେମିତି ଘରେ ମୁଁ ସୁରକ୍ଷିତ ରହିପାରୁନି। ତେଣୁ ଏଠି ଆସିକିରି ଏଠି ବସି ସରକାର ପାଖରେ ମରିଯିବି, ଆହୁରି ଭଲ। ସରକାର ଜାଣନ୍ତୁ ଯେ ଗୋଟେ ନ୍ୟାୟ ପାଇଁ ଗୋଟେ ମହିଳା କେତେ ଦିନ ଦୌଡୁଛି, କେତେ ନ୍ୟାୟ ପାଇଁ ସେ କେତେ ସବୁ ହଇରାଣ ହଉଛି, ସରକାର ନିଜେ ଜାଣୁ ଆଗ। ଆଉ କଣ ଲୋକ ମରିଗଲା ପରେ କଣ ନ୍ୟାୟ ମିଳିବ କି?